ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଜୁଲି ମସଲା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଡାଲମାର ରେସିପି। ଡାଲମା ତ ନୁହେଁ, ଡ଼ାଲମା ମହାରାଣୀ ରେସିପିର ନାଁ, ଯାହାକି ଆମ ପାଇଁ ଦେହ ପାଇଁ ଡାଲମା ବହୁତ ହି ହିତକର ହେଇଥାଏ। ଆମ ପ୍ରତ୍ୟେକ ଓଡ଼ିଆ ଘରରେ ଡାଲମା ତ ସମସ୍ତଙ୍କର ବହୁତ ହି ପ୍ରିୟ ହେଇଥାଏ। ବିଲକୁଲ ନୂଆ ରେସିପି, ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମା ମହାରାଣୀରେ ଲାଗୁଥିବା ଆମ ସାମଗ୍ରୀ। ଏଠି ମୁଁ ମୁଗ ଡାଲିକି ଆଗରୁ ମୁଁ ବତୁରେଇ ନେଇଯାଇଛି। ଏଠି ନେଇଛି ଆଳୁ, ବାଇଗଣ, ଟମାଟର। ଏଠି ଆମର ପରିବା ଏଠି କ'ଣ କ'ଣ ନେଇଛି? ଏଠି ପରିବାରେ ମୁଁ ଏଠି ପନିର ବି ନେଇଛି, ଛୁଇଁ ନେଇଛି, ଫୁଲକୋବି ନେଇଛି, କଖାରୁ ନେଇଛି, ଗାଜର ନେଇଛି ଆଉ ବିନ୍ସ ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦରେ ଆଉ କିଛି ପରିବା ଆଡ଼୍ କରିପାରିବେ। ତାପରେ ଅଦା, ଜିରା, କଞ୍ଚା ଲଙ୍କା ନେଇଛି ଆଉ କାଜୁ ନେଇଛି। ତାକୁ ଆମେ ପେଷ୍ଟ କରିନେବା। ଏଠି ମୁଁ ଆଗରୁ ପାଣି ଗରମ କରିବା ପାଇଁ ରଖିଦେଇଥିଲି, ତାକୁ ଦେଇଦେବି ମୁଗକୁ। ତାପରେ ଗୋଟେ କଢ଼େଇରେ ମୁଁ ତେଲ ଦେଇ ଦେଇଥିଲି। ଆମେ ସବୁ ପରିବାକୁ ଆମେ ଛାଣିବା। ଏଇଟା ତ ଗୋଟେ ଟୁଇଷ୍ଟ ଅଛି କି ଆମେ ଡାଲମା ବନେଇବାରେ ଆମେ ଦିଅନ୍ତି କି ପରିବା ସିଝାନ୍ତି, କିନ୍ତୁ ନା, ଏଟାରେ ଆଗେ ଆମେ ପରିବା ଛାଣିକି, ଯେହେତୁ ଏଥିରେ ଡାଲମାରେ ଦେଖୁଥିବେ ଏଠି ମୋର ଫେଣ ଟିକେ ଆସୁଛି, ଏଇ ଫେଣ ଗୁଡ଼ାକୁ ନିଶ୍ଚୟ କାଢ଼ିବେ। ତାପରେ ଲୁଣ ଦେଇଦେବି, ହଳଦୀ ଦେଇଦେବି। ଏଇ ମୁଗରେ ଆଳୁ, ବାଇଗଣ, କଖାରୁ ପକାଇଦେବା। ଆଉ ଯେତେ ସବୁ ପରିବା ଅଛି ସବୁ ଛାଣିବେ। ଆପଣ ଯଦି ଚାହିଁବେ ଏଥିରେ କଞ୍ଚା କଦଳୀ ବି ଆଡ଼୍ କରିପାରିବେ, ମାଟି ଆଳୁ ବି ଆଡ଼୍ କରିପାରିବେ, ତାକୁ ଛାଣିବେ। ଆଉ ହେଉଛି ଅମୃତଭଣ୍ଡା ବି ଦେଇପାରିବେ। ଯାହା ବି ଆଭେଲେବୁଲ୍ ଥିବ ଆପଣଙ୍କ ପାଖରେ ସବୁ ପରିବା ଦେଇପାରିବେ। ତାକୁ ବାଇଗଣ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ କଭର୍ କରିନେବା। ଏଠି ଦେଖିପାରୁଥିବେ ମୋର 5-6 ମିନିଟ୍ ପାଖାପାଖି ହେଇଗଲାଣି। ଏଠୁ ମୋର ସେ ପରିବା ସବୁ ଫୁଟି ମାନେ ସିଝି ଯାଇଛି। ତାପରେ ଛାଣିଥିବା ସବୁ ପରିବାକୁ ମୁଁ ଏବେ ତା ଦେହରେ ଆଡ଼୍ କରିଦେବି। 1ରୁ 2 ମିନିଟ୍ ଯାଏଁ, 2 ମିନିଟ୍ ପାଖାପାଖି ଟିକେ ଫୁଟିବ, କାହିଁକିନା ପରିବା ଯେହେତୁ ଆମେ ସବୁ ଛାଣିଛନ୍ତି, ବେଶୀ ଆକୁ ଫୁଟେଇବା କିଛି ଦରକାର ନାହିଁ। ଏଠି ଆମର ଦେଖୁଥିବେ ଆମର ପରିବା ବି ଆମର ଏଠି ହେଇଗଲାଣି। ମୁଁ ଭୁଲି ଯାଇଥିଲି, ଏଥିରେ କାଜୁ କିସମିସ୍ ଟିକେ ବେଶୀ କରିକି ଦେବେ, ଭଲ ଲାଗେ। କାଜୁ ବି ଦେଇପାରିବେ, କିସମିସ୍ ଦେଇପାରିବେ। ଏଠି ମୁଁ ତାକୁ ଢାଙ୍କିଦେଲି। ତାପରେ ଚାଲନ୍ତୁ ଆମେ ଯିବା ଏଠି ମସଲା ପ୍ରିପାରେସନ୍ କରିବା। ଏଠି ପ୍ରଥମେ କଢ଼େଇରେ ମୁଁ ଏଠି ଘିଅ 2 ଚାମଚ ଦେଇଦେଉଛି। ଆପଣ ଚାହିଁଲେ ତେଲ ଦେଇପାରିବେ, ରିଫାଇଣ୍ଡ ଅଏଲ୍ ହଉ କି ସୋରିଷ ତେଲ ହଉ। ତାପରେ 2ଟା ତେଜପତ୍ର, ଶୁଖିଲା ଲଙ୍କା ଆଉ ହେଉଛି ପଞ୍ଚ ଫୁଟଣ। ପଞ୍ଚଫୁଟଣ ମନେ ରଖିବେ, ଯେତେବେଳେ ଆମର ପଞ୍ଚଫୁଟଣ ଦେବେ ନା, ପୁରା ଫୁଟିଲା ପରେ, ଫୁଟିଲେ ଆମର ବଢ଼ିଆ ବାସ୍ନା ଆସେ। ଆଉ ଟିକେ ହେଙ୍ଗୁ ଦେଇଦେବେ ଫ୍ଲେଭର୍ ପାଇଁ। ଦେଖୁଥିବେ ଏଠି ମୋର ଫୁଟଣ ଗୁଡ଼ା ପୁରା ଭଲସେ ଫୁଟିଗଲାଣି। ମୁଁ ଏଠି ଟମାଟୋ ଦେଇନଥିଲି ଡାଲିରେ, ଆପଣ ଦେଖିଥିବେ। ଅଦା, କଞ୍ଚା ଲଙ୍କା ସବୁ ଟମାଟୋକୁ ପେଷ୍ଟ ବନେଇ ଦେଇଛି, ତାକୁ ଦେଇଦେବା। ତାକୁ କିଛି ସମୟ 2ରୁ 3 ମିନିଟ୍ ଯାଏଁ ତାକୁ କଷିବା। ଏଠି କଷୁ କଷୁ ଏଠି ଦେଖୁଥିବେ ପାଖରୁ ମୋର 2ରୁ 3 ମିନିଟ୍ ହେଇଗଲାଣି। ମୋର ଯେହେତୁ ଟିକେ ମସଲା କଲର୍ ଚେଞ୍ଜ ହେଇଗଲାଣି, ଏଥିରେ ଆମେ ଦେଇଦେବା ଏବେ ମସଲା ଗୁଣ୍ଡ ସବୁ। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହେଉଛି ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାକୁ କିଛି ସମୟ ପାଇଁ ଟିକେ କଷିବା। କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଲେ ଆମର ଫ୍ଲେଭର୍ ବହୁତ ବଢ଼ିଆ ତା'ର ଗୋଟେ ଆସେ। ତାପରେ ଏଠି ମସଲା ଆମର କଷି ହେଇଗଲାଣି। ଏବେ ଦେଇଦେବା ଆମେ କାଜୁ ପେଷ୍ଟ। କାଜୁ ପେଷ୍ଟ ଟିକେ ତ ପୁରା ବିଲକୁଲ ଆପଣ ଡାଲମା ବନେଇଥିବେ, ଏମିତି କେବେ ଡାଲମା ଦେଖିଛନ୍ତି ନା ବନେଇ? ବହୁତ ହି ବଢ଼ିଆ ଟେଷ୍ଟ, ପୁରା ମନ୍ଦିର ଆମର ଡାଲମା ଭଳି ଟେଷ୍ଟ ଲାଗିବ। ଆପଣ ଏମିତି କେବେ ବି ଟେଷ୍ଟ କରିନଥିବେ, ନିଶ୍ଚୟ ଏମିତି ଥରେ ବନାନ୍ତୁ। ତାପରେ ବନେଇ ସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ତାପରେ ଏଠି ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଆମେ ବି ଡାଲମା ଯେଉଁ ରଖି